ହେଲିକପ୍ଟରକୁ ଆକାଶରୁ ମାରି ଖସାଇଛନ୍ତି ୟୁକ୍ରେନ ସେନା। ଏହି ଦୃଶ୍ୟକୁ ଦେଖନ୍ତୁ, ଦୃଶ୍ୟ ପଛରେ ତାଳିମାଡ଼ ଆଉ ଖୁସିର ଚିତ୍କାରକୁ ବି ଶୁଣନ୍ତୁ। ଇଏ ହେଉଛି ୟୁକ୍ରେନର ମନୋବଳର ଦୃଶ୍ୟ। ୟୁକ୍ରେନର ସେନା ରୁଷର ସେନାଠାରୁ ବହୁତ ହି ଛୋଟ, ପାଖରେ ଏତେ ଅସ୍ତ୍ରଶସ୍ତ୍ର ବି ନାହିଁ, କିନ୍ତୁ ତଥାପି ବି ଦମ୍ଭ ଧରି ଯୁଦ୍ଧ କରିଚାଲିଛି। ଆଉ ଆକାଶରୁ ରୁଷର MI-24 ହେଲିକପ୍ଟର ଖସିବାର ଏହି ଦୃଶ୍ୟ ଏହା ହିଁ ପ୍ରତିପାଦିତ କରିଦେଉଛି କିଭଳି ଭାବରେ ଟକ୍କର ଦେଉଛି ୟୁକ୍ରେନର ସେନା। ଏହି ଭିଡିଓଟିକୁ ପୋଷ୍ଟ କରିଛନ୍ତି ଡିଫେନ୍ସ ଅଫ୍ ୟୁକ୍ରେନର ଟିମ୍, ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ ଆମେ କେବେ ବି ପଛକୁ ହଟିବୁ ନାହିଁ। ବାସ୍ତବିକ ବର୍ତ୍ତମାନ ରୁଷ ପାଖରେ କେବଳ ଗୋଟିଏ ହିଁ ବିକଳ୍ପ ଅଛି ୟୁକ୍ରେନକୁ ହରାଇବା ପାଇଁ, ଆଉ ତାହା ହେଉଛି ଆକାଶ ମାର୍ଗରୁ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରିବା। ଯୁଦ୍ଧ ବିଭାଜିତ ୟୁକ୍ରେନ ଆଉ ରୁଷର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ସୁଦ୍ଧା 9 ଦିନ ବିତି ସାରିଲାଣି, ଆଉ ଏବେ ବି କଡ଼ା ଟକ୍କର ଦେଇ ଚାଲିଛନ୍ତି ୟୁକ୍ରେନ ସେନା। ଗୋଟେ ପଟେ ନାଟୋ ୟୁକ୍ରେନକୁ କୌଣସି ବି ସହଯୋଗ କରୁନାହିଁ, ଏମିତିକି ୟୁକ୍ରେନର ଆକାଶକୁ ନୋ ଫ୍ଲାଇଂ ଜୋନ୍ ହିସାବରେ ବି ଘୋଷଣା କରିବା ପାଇଁ ଡରୁଛି ନାଟୋ, ଯାହାଦ୍ୱାରା କି ଜେଲେନ୍ସ୍କି ଆଜି ସଫା ସଫା ଶୁଣେଇ ଦେଇଛନ୍ତି ଯେ ନାଟୋର ଏଇ ଯୋଉ ବୈଠକ କରୁଛନ୍ତି ତାହା ବୋଗସ ବୈଠକ ଏବଂ ସେମାନେ ଏବେ ଭୟରେ କମ୍ପୁଛନ୍ତି ରୁଷ ବିରୋଧରେ ଯିବା ପାଇଁ। ଅନ୍ୟପଟେ ରୁଷ ବି ସିଧାସଳଖ ଚେତାବନୀ ଦେଇଛି, ଯଦି ୟୁକ୍ରେନର ଆକାଶକୁ ନୋ ଫ୍ଲାଇଂ ଜୋନ୍ ରୂପେ ଘୋଷଣା କରେ ନାଟୋ, ତେବେ ଯେଉଁ ଦେଶ ଏହା କରିବ ସେ ପ୍ରଥମ ଶତ୍ରୁ ହେବ ରୁଷର। ରୁଷର ଆଣବିକ ଆକ୍ରମଣର ବି ଅନେକ ଆଶଙ୍କା ବଢ଼ିଛି। କିନ୍ତୁ ଏ ସମସ୍ତ ଘଟଣା ବାଦ ଯେଉଁ ସାହସ, ଯେଉଁ ବୀରତ୍ୱ ପ୍ରଦର୍ଶନ କରୁଛନ୍ତି ୟୁକ୍ରେନର ସୈନିକମାନେ, ତାହା ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି। ତେବେ ଯୁଦ୍ଧମୟ ପରିସ୍ଥିତି ଗୋଟିଏ କଥାକୁ ସ୍ପଷ୍ଟ କରିସାରିଛି ଯେ ରୁଷର ଶହ ଶହ ଟ୍ୟାଙ୍କକୁ ବର୍ତ୍ତମାନ ସୁଦ୍ଧା ଧ୍ୱସ୍ତ ବିଧ୍ୱସ୍ତ କରିସାରିଛନ୍ତି ୟୁକ୍ରେନର ସୈନିକ, ଏବଂ ୟୁକ୍ରେନର ସୈନିକ ଯେଉଁ ମନୋବଳରେ ଯୁଦ୍ଧ କରିଚାଲିଛନ୍ତି ତାହା ନିଶ୍ଚିତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। Bureau report, Odisha Bhaskar.